ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ମୁଁ ଏଠି ପିଆଜି ତରକାରୀ କରୁଛି। ଆଜି ବୁଟ ଡାଲିକୁ ଅଧଘଣ୍ଟେ ଭିଜେଇ ଦେଇଥିଲି ପାଣିରେ। ତାପରେ ଗ୍ରାଇଣ୍ଡିଙ୍ଗ ଦରଦର କରିକି ଗ୍ରାଇଣ୍ଡିଙ୍ଗ କରିଛି। ଏଠି ପିଆଜ, ଲଙ୍କା ଛୋଟ ଛୋଟ କାଟି ଦେଇଛି, ରସୁଣ ଟିକେ ପକେଇଛି, ପୁଦିନା ପତ୍ର, ଧନିଆ ପତ୍ର, ଭୃଷଙ୍ଗ ପତ୍ର ପକେଇକି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, ମୁଁ ଏଠି ପକେଇଛି 9ଟା ପିଆଜି, କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଗଲାଣି, ଚାଲନ୍ତୁ କାଢ଼ିବା। ଦେଖନ୍ତୁ, ଆମର 9ଟା ଯାକ ପିଆଜିଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଆଉ ଥରେ ପକାଉଛେ ଆଉ ଗୋଟେ ଭାରି। ତା କମ୍ ଆଞ୍ଚରେ ପକାଇବି, ସେ ଟିକେ ସିଝିବ। ଦେଖନ୍ତୁ, ମୁଁ କମ୍ ଆଞ୍ଚରେ ପକେଇଛି, ଟିକେ ଆଉ ଆଞ୍ଚ ଦେବା। ଆଗେ ଚାଖିବା ପାଇଁ ଦେବା ଟିକେ ଲଙ୍କା, ଟିକେ ଲୁଣ। କେମିତି ହେଇଛି ପିଆଜି ଖାଇକିରି କୁହ। କେମିତି ହେଇଛି? ଠିକ୍ ହେଇଛି?
ବଢ଼ିଆ ହେଇଛି।
ଟେଷ୍ଟି ହେଇଛି? ଦେଖନ୍ତୁ, ଆଉ ଗୋଟେ ଥର କାଢ଼ି ଦେଇଛି, ଆଉ ଗୋଟେ ଭାରି ପକେଇଛି। ଆମର ପିଆଜି ଛଣା ହେଇଯିବ ଏକା, ତାପରେ ତରକାରୀ ବସେଇବା।
ଦେଖନ୍ତୁ, ମୋ ମମି ପିଆଜି କରୁଛି, କେତେ ସୁନ୍ଦର ଦେଖାଯାଉଛି, ବଢିଆ ଲାଗୁଛି।
ବଢିଆ ବି ଲାଗୁଛି।
ବଢିଆ ଲାଗୁଛି, ସୋ ବ୍ୟୁଟିଫୁଲ। ସନ୍ଧ୍ୟାବେଳକୁ ମ୍ୟାଗି କରିବା।
ମ୍ୟାଗି ଦେ।
କେମିତି ହେଇଛି? ଖାଇ ଖାଇ ଯାହା ବଳିବ ଆମର ତରକାରୀ ହବ।